ନା ବହୁତ ନୂଆ ବିଗୁଲ। ଆଜି ପର୍ଯ୍ୟନ୍ତ ଏମିତି କୌଣସି ବି ସିନେମା ନାଁରେ ନା ଇଣ୍ଡିଭିଜୁଆଲ ନାଁ ରହିଛି, ନା କୌଣସି ସିନେମା ନାଁର ଗୋଟେ ପାର୍ଟ ହେଇଛି। ଆଣ୍ଡ ଷ୍ଟୋରି ବହୁତ ଡିଫରେଣ୍ଟ। ଆମେ ସମସ୍ତେ ପୁରା ୟୁନିଟ୍ ମିଶିକି ଫୁଲବାଣୀରେ ମାସେ ପାଖାପାଖି ସୁଟ୍ କରିଛୁ। ଆଣ୍ଡ ସେଠି ଏତେ କଷ୍ଟ ହେଇଛି ଆମକୁ ସୁଟିଂ ଡ୍ୟୁରେସନ୍ରେ। ମୋର ତ ହାତ ପିଠି ସବୁ ପୋଡ଼ି ଯାଇଥିଲା ଆଣ୍ଡ ଗୋଡ଼ ଫୋଡ଼ କାହାର ଅବସ୍ଥା ନଥିଲା। ଏତେ ଡିଫିକଲ୍ଟ ୱେଦରରେ ଆମେ ସୁଟ୍ କରିଛୁ, କିନ୍ତୁ ଯେତେବେଳେ ସରିଲା ସମସ୍ତଙ୍କର ମୁହଁରେ ଗୋଟେ ସାଟିସ୍ଫ୍ୟାକ୍ସନ୍ ଥିଲା, ସମସ୍ତଙ୍କ ମୁହଁରେ ଗୋଟେ ହସ ଥିଲା ଯେ ଫାଇନାଲି ଲାଗିଲା ଯେ ଏତେ ସମୟ ପରେ, କୋଭିଡ଼ ପରେ ଆମେ କିଛି ଗୋଟେ ନୂଆ ଭଲ କାମ କରିଛୁ।
ବିଗୁଲ ବିଷୟରେ ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି, କାହିଁକିନା ବିଗୁଲରୁ ଇଚ୍ ଆଣ୍ଡ ଏଭ୍ରି ଥିଙ୍ଗସ୍ ମୁଁ ସିକ୍ରେଟ୍ ରଖିଛି, because of କି ଗୋଟେ ସରପ୍ରାଇଜ୍ ଲୋକଙ୍କ ପାଖକୁ ଆସୁ। ଆଣ୍ଡ ଯେମିତିକି ତୁମେ ଦେଖିଥିବ, କିଛିଟା ଚ୍ୟାନେଲ୍, ନ୍ୟୁଜ୍ ଚ୍ୟାନେଲ୍ରେ ବିଗୁଲର କିଛିଟା ଫୁଟେଜ୍ ଆସିଛି ବାହାରିକି, ୟୁଟ୍ୟୁବ୍ରେ ବି ଅଛି, ସେଥିରୁ ଦେଖିକି ଜାଣିପାରୁଥିବ। ବଟ୍ ମୁଁ ଚାହୁଁନି କି ବିଗୁଲ ବିଷୟରେ ବେଶୀ କିଛି ରିଭିଲ୍ କରିବା ପାଇଁ। ହଁ, ଫୁଲବାଣୀରେ ଚାଲିଥିଲା, ଅବିକା ପୁଣି ସେଇ ଫୁଲବାଣୀର ସେଟଅପ୍ ଆମେ ଭୁବନେଶ୍ୱରରେ ଲଗେଇଛୁ। ପୁରା ଏକଦମ ସେମିତିଆ ସେଟଅପ୍ ଲାଗିଛି ଆଣ୍ଡ ସେଇ ସେଟଅପ୍ରେ ଏଇନା ଚାଲିଛି କାମ।
ଏଇ ଯେଉଁ ବିଗୁଲ ଫିଲ୍ମଟା ବର୍ତ୍ତମାନ ସୁଟିଂ ଚାଲିଛି ଏବଂ ମୁଁ ତା ଦେହରେ ଗୋଟେ କ୍ୟାରେକ୍ଟର କରିଛି, ତ ହିରୋଇନର ମାମୁଁ କ୍ୟାରେକ୍ଟର। ଏଇ ଯେଉଁ ସୁଟିଂ ଆମେ କଲୁ, ମୋତେ ପୁରୁଣା ଦିନରେ ଆମେ ଯେମିତି ସିନେମା ସୁଟିଂ ହେଉଥିଲା, ମୋତେ ସେଇଭଳିଆ ଲାଗୁଛି ଯେ ଆମେ ଗୋଟେ ସିନେମା ସୁଟିଂ କରୁଛେ। ଏଇଟା ଲାଗୁନାହିଁ ଯେ ହଁ ଠିକ୍ ଅଛି ଚାଲ, କିନ୍ତୁ ଇଏ ଗୋଟେ ବଡ଼ ଫିଲ୍ମ ଭଳିଆ ଲାଗୁଛି, ଗୋଟେ ଫିଲ୍ମଟା ଫିଲ୍ମ ଭଳିଆ ଲାଗୁଛି ବାସ୍।
ଆପଣଙ୍କୁ ଅଲଗା ଲାଗିଥାଇପାରେ, ବିଗୁଲ ଗୋଟେ ଓଡ଼ିଆ ନାଁ ନୁହଁ। ବିଗୁଲ ବାଜା ମାନେ ତ ଇଂଲିଶର କଥା, ବିଗୁଲ ବାଜିଲା ତ। ତେଣୁ ବିଗୁଲଟା ଗୋଟେ ଆମରି ସ୍ୱର, ଏମିତି ଗୋଟେ ସ୍ୱର ଯେଉଁ ସ୍ୱରଟାକୁ ପାଇଁ ଗପ କାହାଣୀ। ତେଣୁ କାହାଣୀର ନୂତନତ୍ୱ ଅନେକ ଅଛି। ଆପଣମାନେ ସମସ୍ତେ ନିଶ୍ଚୟ ଆସିବେ ଏବଂ ଦେଖିବେ, ଏଇ ଭାବନାରେ ଆମେ ଅଛୁ।
ପୂର୍ବରୁ ଯେମିତି ଫିଲ୍ମ ଥିଲା, ବହୁତ ପୁରୁଣା ପରମ୍ପରାକୁ ନେଇକରି, ଗାଁ ମାଟି ପାଣି ପବନକୁ ନେଇକରି, ଧୀରେ ଧୀରେ ସେଇ ଜିନିଷ କମି ଯାଇଥିଲା। ପୁଣି ଥରେ ଓଡ଼ିଆ ଦର୍ଶକ ସେଇ ଜିନିଷକୁ ଦେଖିବା ପାଇଁ ଚାହୁଁଛନ୍ତି ଆଉ ସେଇ ଟାଇପ୍ର ବି ଆରମ୍ଭ ହେଲାଣି ଫିଲ୍ମ।
ହଁ, ନାଇଁ, ସେଇଆ ତ ହେଉଛି। ଆଗରୁ ତ ଆମର ଦର୍ଶକ ଦେଖିଲେନି ବୋଲି ଆମେ କଲେ ନାହିଁ, ପୁଣି ଆଜି ଦେଖିବା ପାଇଁ ଚାହୁଁଛନ୍ତି, ହେବ ଆଉ କ'ଣ, ଏହା ହେଉଛି କଥା। ଆଉ
ପୂର୍ବରୁ ଯେଉଁ ଫିଲ୍ମ ହେଉଥିଲା ସେତେବେଳେ ଆପଣଙ୍କ
ଦେଖୁଥିଲେ, ଦର୍ଶକ ଦେଖୁଥିଲେ, ତାପରେ ପୁଣି ମଝିରେ ଦର୍ଶକ ଦେଖିଲେ ନାହିଁ।
ସେତେବେଳର ସୁଟିଂ ଏବେର ସୁଟିଂ ଭିତରେ ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ଏକା ସୁଟିଂ ସବୁବେଳେ ସମାନ, କ୍ୟାମେରା ସବୁବେଳେ ସମାନ, ସେସବୁ କଥା ନାହିଁ କିଛି। କଥାଟା କେବଳ ଦର୍ଶକଙ୍କ ଉପରେ ନିର୍ଭର କରୁଛି, ଆଉ ସବୁ ସମାନ ଅଛି।
ଶେଷରେ ଓଡ଼ିଶାବାସୀକି ଆପଣ କ'ଣ କହିବାକୁ ଚାହିଁବେ? ୟଙ୍ଗ ଜେନେରେସନକୁ କ'ଣ ମେସେଜ ଦେବେ?
ୟଙ୍ଗ ଜେନେରେସନକୁ ମେସେଜ ତ ଦେବି, ଆପଣମାନେ ୟୁଟ୍ୟୁବରେ ଦେଖି ଦେଉଛନ୍ତି ସିନେମାଟାକୁ, ଚାହୁଁଛନ୍ତି ଫୋନ୍ ଟିଭି ଭିତରେ ବାଜୁ ଆମେ ଦେଖିଦେବୁ। ସେ ମନୋଭାବଟା ଟିକେ ବଦଳେଇଲେ ଆମ ସିନେମା ବଞ୍ଚିବ, ନାହିଁ ତ ସିନେମା ଆସ୍ତେ ଆସ୍ତେ ଫୋନ୍ ଭିତରକୁ ପଶିଯିବ ଆଉ।
ଓଡ଼ିଶାର ମାଟି ପାଣି ପବନ ଏଥିରେ ଦେଖିବାକୁ ମିଳୁଛି, ଯେହେତୁ କୁହାଯାଉଛି ଯେ ଫୁଲବାଣୀରେ ପ୍ରାୟତଃ ସିନେମା ସବୁ ସେଟ୍ ସେପଟେ ରହିଥିଲା, ତ ତା ବିଷୟରେ କ'ଣ କହିବେ ଆପଣଙ୍କର?
ଟିକେ ନେଚର୍ ଅଛି, ତାପରେ ଏ ବିଗୁଲର କାହାଣୀଟା ଟିକେ ଏମିତି ଆଦିବାସୀ ଅଞ୍ଚଳର କଥାଟିଏ, ସେଥିପାଇଁ ସେପଟକୁ ପ୍ରାଧାନ୍ୟ ଦିଆଯାଇଛି।
ଆଚ୍ଛା, ଆଜି ଗୋଟେ ଗୀତ ସିନ୍ ଯେଉଁ ସିକ୍ୱେନ୍ସ ଚାଲିଛି, ତ ଆପଣଙ୍କର ଏଠି କ'ଣ ମାନେ ରହିଛି ସିନ୍?
କହିଲି ପରା, ମାମୁଁ ମୁଁ ଜମିଦାର ଗାଁର ଅଞ୍ଚଳର, ତେଣୁ ଭାଣିଜୀର ନିର୍ବନ୍ଧ ହେଉଛି, ତା ଭିତରେ ମୁଁ ଅଛି ଆଉ।
ମୁଁ ହିମାଦ୍ରି ତନୟ ଦାସ। ମୁଁ ଆକ୍ଚୁଆଲି ଆସୋସିଏଟ୍ ପ୍ରଡ୍ୟୁସର୍ ଅଛି ବିଗୁଲର। ଆମର ଆଜି ଲାଷ୍ଟ ଡେ ଅଫ୍ ସୁଟ୍। ଆମର ଏଇଟା ଆକ୍ଚୁଆଲି ଗୋଟେ ନେଭର ସିନ୍ ବିଫୋର୍ ଗୀତ କରିବାର ଆମେ ଗୋଟେ ପ୍ଲାନ୍ କରିଥିଲୁ। ଆଜି ତା'ର ସୁଟ୍ ଚାଲିଛି ଏବେ, ଆପଣ ଦେଖିପାରୁଥିବେ। ପୁରା ମର୍ଣ୍ଣିଂ 6ରୁ, ଆଜି ମର୍ଣ୍ଣିଂ 6ରୁ ସକାଳ ମର୍ଣ୍ଣିଂ 6, କାଲି ମର୍ଣ୍ଣିଂ 6 ପର୍ଯ୍ୟନ୍ତ ସୁଟ୍ ଅଛି। ପୁରା 24 ଘଣ୍ଟାର ଗୋଟେ ସୁଟ୍ ପିରିୟଡ଼ ଆମେ ପ୍ଲାନ୍ କରୁଛୁ, ଡେ ଆଉ ନାଇଟ୍କୁ ନେଇକି, ଡିଫରେଣ୍ଟ ଡିଫରେଣ୍ଟ ଆର୍ଟିଷ୍ଟକୁ ନେଇକି। ଅଲ୍ କାଷ୍ଟ, ଅଲ୍ କ୍ରିଉ ଏଥିରେ ଅଛନ୍ତି। ତ ଆଜି ଆମର ଗୀତ ଚାଲିଛି।
ଏହା ପୂର୍ବରୁ ଫୁଲବାଣୀରେ ସୁଟିଂ ଚାଲିଥିଲା। ଫୁଲବାଣୀରେ ପ୍ରାୟ କେତେ ଦିନ ସୁଟିଂ ଚାଲିଥିଲା?
ଆମେ ଆକ୍ଚୁଆଲି ଫୁଲବାଣୀରେ ଆମେ ପାଖାପାଖି 25 ଦିନର ସିଡ୍ୟୁଲ୍ ଆମର ଥିଲା। ଆକ୍ଚୁଆଲି ଆମେ ଫୁଲବାଣୀରେ ସୁଟ୍ କରିଛୁ, ଦାରିଙ୍ଗବାଡ଼ିରେ ସୁଟ୍ କରିଛୁ। ଦୁଇଟା ଲୋକେସନ୍ସ ଆମର ମେଜର ଥିଲା। ମାନେ ଆପଣ କହିପାରିବେ ପୁରା କନ୍ଧମାଳ ଡିଷ୍ଟ୍ରିକ୍ଟକୁ ହିଁ ଆମେ କଭର୍ କରିଥିଲୁ ଆମ ୟା ଥ୍ରୋରେ। ଆଉ ସେଠିକାର ଲୋକ ମାନେ କୋଅପରେସନ୍ସ, ପ୍ରଶାସନର କୋଅପରେସନ୍ସ ଆମ ପାଇଁ ବହୁତ ହି ଆମକୁ ହେଲ୍ପ ହେଇଥିଲା। କୋଅପରେସନ୍ ସେମାନଙ୍କ ତରଫରୁ ବହୁତ ଭଲ ମିଳିଥିଲା, ଗଭର୍ଣ୍ଣମେଣ୍ଟ ତରଫରୁ।